ପିଲାମାନେ, ଆସ ଆମେ ଏବେ ଅଭ୍ୟାସ କାର୍ଯ୍ୟକୁ କରିବା। ଅଭ୍ୟାସ କାର୍ଯ୍ୟରେ ଲେଖା ଅଛି, ତଳେ ଲେଖାଥିବା ସଂଖ୍ୟାକୁ ଆବାକ୍ସରେ ଗୋଲ କରି ଲେଖ। ଆବାକ୍ସରେ ଗୋଲ କରି ଲେଖିବ। ଇଏ ଆବାକ୍ସ ବିଷୟରେ ଆଗରୁ ତୁମେ ବହୁତ କଥା ଶୁଣିଛ, ଜାଣିଛ। ଏଠି କେବଳ ତୁମେ ନିଜେ କରିବ। ଏଇଠି ଏମିତି କେମିତି କରିବ ମୁଁ ଖାଲି କହୁଛି। ଏଠି ଯେହେତୁ 25 ଅଛି, ତେଣୁ 2 10 5 1, ତେଣୁ 5 1 ମାନେ ଏଇଠି 5ଟି ଗୋଲ ଦେବ। 5ଟି ଗୋଲ କରିବ, ଏଇଠି 2ଟି ଗୋଲ କରିବ, ବାସ୍ ହେଇଗଲା 25। 2 10 5 1। ଠିକ୍ ସେଇରକମ ଏଠି 3 10 0 1, 3 10 0 1 0 1, ତେଣୁ ଏକକ ଘରେ 0 ଅଛି, ତେଣୁ ଏକକ ଘରେ ଆମର କିଛି ଗୋଲ ଦେବା ନାହିଁ। ଆମେ କେବଳ ଦଶକ ଘରେ 3ଟି ଗୋଲ ଦେବା, କାରଣ ଏଇଟା 3 10 ଅଛି। ଏଠି କେବଳ 7 1 ଅଛି, ତେଣୁ ଏଇ ଘରେ ତୁମେ 7ଟି ଗୋଲ ଦେବ। ଏମିତି କରିବ, ଏମିତି 7ଟି କରିବ। ଏଠି 4 4 44, 4 10 4 1, ତେଣୁ ଏକକ ଘରେ ବି 4, ଦଶକ ଘରେ ବି 4। ଏମିତି ଭାବରେ ତୁମେ ଏଗୁଡ଼ିକୁ ଭଲ ଭାବରେ କରିବ, କାରଣ ଆଗରୁ ଏସବୁ ବିଷୟରେ ବହୁତ ଭଲ ଭାବରେ ଜାଣିଛ। ଏବେ ତୁମେ ନିଜେ କରିବ। ତାପରେ ଆମେ ଦେଖିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଅଛି? ଖାଲି ଘରେ ଉତ୍ତର ଲେଖ। ଖାଲି ଘରେ ଉତ୍ତର ଲେଖିବା ମାନେ ଏଠି 3ଟି, 2 ନମ୍ବର କରେ କ'ଣ ଅଛି ଦେଖ। 2 ନମ୍ବର କରେ 3ଟି 10 ଟଙ୍କିଆ ଯୁକ୍ତ 2ଟି 10 ଟଙ୍କିଆ ସମାନ 5ଟି 10 ଟଙ୍କିଆ। ତେଣୁ 5ଟି 10 ଟଙ୍କା ପାଇଁ କିନ୍ତୁ ଉତ୍ତର ମାଗୁଛି ସେ କେତେ ଟଙ୍କା। ତାହେଲେ 30 ଯୁକ୍ତ 20 ସମାନ 50। ଏ କଥା ଆମେ ଆଗରୁ କରିଥିଲେ। ତାହେଲେ ଏଠି ହେବ 50 ଟଙ୍କା। ତୁମେ ହିସାବ କରି ଦେଖିବ, 5ଟି 10 ଟଙ୍କିଆ 50 ଟଙ୍କା। ଏଠି ହେଉଛି 4ଟି 10 ଟଙ୍କିଆ, ଏଠି 2ଟି 10 ଟଙ୍କିଆ, ତାର ମାନେ 6ଟି 10 ଟଙ୍କିଆ, ଅର୍ଥାତ୍ 6 10 ଟଙ୍କା। 6 10 ଅର୍ଥ 60 ଟଙ୍କା। ଗକୁ ଦେଖ, ଏ ଗକୁ ଦେଖ, ଗରେ ଅଛି 1 2 3 4 5ଟି 10 ଟଙ୍କିଆ, ଏଠି 3ଟି 10 ଟଙ୍କିଆ। ତାହେଲେ 5ଟି 3, ଇଏ 3ଟି, 5 3 8, 8ଟି 10 ଟଙ୍କିଆ ମାନେ 8 10 ଟଙ୍କା। 8 10 ତୁମେ ଜାଣିଛ, 8 10 80, ତେଣୁ ଏଇଟା 80 ଟଙ୍କା। ଏମିତି ଭାବରେ ତୁମେ କରିବ। ତାପରେ ଦେଖିବା 3 ନମ୍ବର, କେଉଁ ପ୍ରଶ୍ନଟି ପାଇଁ କେଉଁ ଉତ୍ତର ହେବ ତୀର ଚିହ୍ନ ଦେଇ ସୂଚାଅ। ଏଠି 1 2 3 4ଟା ପ୍ରଶ୍ନ ଦିଆହେଇଛି ଏବଂ ଡାହାଣ ପଟରେ 4ଟା ଯୋଗକ୍ରିୟା ଦିଆଯାଇଛି। କେଉଁଟା ଠିକ୍ ହେବ ଦେଖିବା। ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ ତାଠାରୁ 3ଟି ଅଧିକ ଚକୋଲେଟ୍ ଅଛି। ତାହେଲେ ରୀତା ପାଖରେ କେତୋଟି ଚକୋଲେଟ୍ ଅଛି? ତାହେଲେ ରୀତା ପାଖରେ କେତୋଟି ଅଛି? ମହେଶ ପାଖରେ 5ଟି, ରୀତା ପାଖରେ ତାଠାରୁ 3ଟା ଅଧିକ। ତାଠାରୁ 3ଟା ଅଧିକ ମାନେ 5 ଠାରୁ 3ଟା ଅଧିକ, 5 ଠାରୁ 3ଟା ଅଧିକ ହେଲା 5 6 7 8, 3ଟା ଅଧିକ 8 ହେଲା। ତାହେଲେ 8ଟି ଚକୋଲେଟ୍ ଅଛି। ତାହେଲେ 5 ଯୁକ୍ତ 3 ସମାନ 8। କେଉଁଠି 5 ଯୁକ୍ତ 3 ସମାନ ଅଛି? ଏଇଠି ଦେଖ, ଏଇଠି ଅଛି 5 ଯୁକ୍ତ 3 ସମାନ 8। ତାହେଲେ ଆମେ ଏଇ ଘର ପାଖରୁ ଏଇଠିକି ଗାର ଟାଣିବା। ତାପରେ ତାପରଟି ପଢ଼ିବା। ମହେଶ ପାଖରେ 5ଟି ଚକୋଲେଟ୍ ଅଛି, ରୀତା ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଅଧିକ ଅଛି? ତାହେଲେ ରୀତା ପାଖରେ ଅଛି 3ଟି, ମହେଶ ପାଖରେ ଅଛି 5ଟି। ତାହେଲେ ମହେଶ ପାଖରେ ରୀତା ଠାରୁ କେତେଟା ଅଧିକ ଅଛି? ତାହେଲେ ମହେଶ ଚକୋଲେଟ୍ ରୀତା ପାଖରେ 3ଟି ଅଛି, ତେଣୁ ମହେଶର ଚକୋଲେଟ୍ରୁ ଯଦି ଆଉ 3ଟା କାଢ଼ିଦେବା ତାହେଲେ ଆଉ 2ଟା ରହିଯିବ। ତେଣୁ ସେଇ 2ଟା ଅଧିକ ଅଛି। ଯଦି ଦୁଇ ଜଣଙ୍କର ସମାନ ସମାନ ନେଇ ନେବା, ରୀତା ପାଖରେ 3 ଅଛି, ମହେଶ ପାଖରେ ବି 3 ନେଇ ନେବା, ତାହେଲେ ଆଉ 2ଟି ଚକୋଲେଟ୍ ଅଧିକ ରହିଯିବ। ତେଣୁ ମହେଶ ପାଖରେ 2ଟି ଚକୋଲେଟ୍ ଅଧିକ ଅଛି। ତାହେଲେ ଅଙ୍କଟି ହେଲା 5 ବିଯୁକ୍ତ 3, 5 ବିଯୁକ୍ତ 3 ସମାନ 2, ଏଇଠି ଏଇଟା ଠିକ୍ ଅଛି।
ଏବେ ଦେଖ, ରୀତା ପାଖରେ 8ଟି ଚକୋଲେଟ୍ ଅଛି, ମହେଶ ପାଖରେ 3ଟି ଚକୋଲେଟ୍ ଅଛି। ମହେଶ ପାଖରେ ରୀତା ଠାରୁ କେତୋଟି ଚକୋଲେଟ୍ କମ୍ ଅଛି? ତାହେଲେ ରୀତାର 8ଟି ଅଛି, ମହେଶର 3ଟି ଅଛି, ତାହେଲେ କେତେଟା କମ୍ ଅଛି? ତାହେଲେ କେମିତି ଜାଣିବା ନା, ତାହେଲେ 8 ବିଯୁକ୍ତ 3 ସମାନ 5। ଅର୍ଥାତ୍ ସେଇ 8ରୁ ମହେଶର ଯେଉଁ 3ଟା ଅଛି ତା ପାଖରୁ ମଧ୍ୟ 3ଟା ରଖିବା। 3ଟା ରଖିଲେ ଆଉ ଅଧିକ ତା ପାଖରେ 5ଟି ବଳି ବାହାରିବ। ତେଣୁ 5ଟି ଚକୋଲେଟ୍ ତାର। ତେଣୁ 8 ବିଯୁକ୍ତ 3 ସମାନ 5 ଏଇଠି ଅଛି। ତାପରେ ରହିଲା ମହେଶ ପାଖରେ 5ଟି ବଲ୍ ଅଛି, ଗଦା ପାଖରେ 8ଟି ଚକୋଲେଟ୍ ଅଛି। ମହେଶ ଆଉ କେତୋଟି ଚକୋଲେଟ୍ ପାଇଲେ ସମାନ ହେବ? ତାହେଲେ ଦୁଇ ଜଣଙ୍କ ଚକୋଲେଟ୍ ସମାନ ହେବା ପାଇଁ ଆମେ ଇଏ ଆଗ କେତେ ବେଶୀ ଅଛି ନା, ୟାର 5ଟି ଅଛି, ତାର 8ଟି ଅଛି। ତେଣୁ ଆଉ 3ଟି ଦେବା। ତାହେଲେ 8ରୁ 5 ବିୟୋଗ କଲେ 3 ହେବ। ତେଣୁ 3ଟି ଚକୋଲେଟ୍ ସେ ଅଧିକ ନେବ। ତାହେଲେ ଏଇଠି ଏମିତି ତୁମେ କାର୍ଯ୍ୟ ଖାତାରେ କରିବ। କାର୍ଯ୍ୟ ଖାତାରେ କରିସାରିଲା ପରେ ଫେର ପୁଣି ଗଣିତ ବହିରେ କରିବ। ତାପରେ 4 ନମ୍ବରକୁ ଦେଖିବା। ତଳେ ଜିନିଷ ଗୁଡ଼ିକର ଦାମ ଦିଆଯାଇଛି, ଏହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ବହିର ଦାମ 25 ଟଙ୍କା, ଗଣନ ଯନ୍ତ୍ର 30 ଟଙ୍କା, କଲମ 10 ଟଙ୍କା, ଜୋତା 40 ଟଙ୍କା। କଲମ ରଙ୍ଗ ବାକ୍ସ ନା, ଏଇଟା ଗଣନ ଯନ୍ତ୍ର ନୁହେଁ, ଏଇଟା ହେଲା ରଙ୍ଗ ବାକ୍ସ। ଏଇଟା ରଙ୍ଗ ବାକ୍ସ। ହଁ, ଆମେ ଦେଖିବା ଏଇଟା ହେଲା ବହି, ରଙ୍ଗ ବାକ୍ସ, କଲମ, ଜୋତା। ତାହେଲେ 25 ଟଙ୍କା ବହି, 30 ଟଙ୍କା ରଙ୍ଗ ବାକ୍ସ, 10 ଟଙ୍କା କଲମ ଆଉ 40 ଟଙ୍କା ଜୋତା। କଲମ ରଙ୍ଗ ବାକ୍ସ କିଣିଲେ କେତେ ଟଙ୍କା ପଡ଼ିବ? କଲମ ହେଉଛି 10, ରଙ୍ଗ ବାକ୍ସ 30। ତାହେଲେ 30 ଯେ 3 10, ଇଏ 1 10 ସମାନ 4 10। 4 10 ମାନେ 40 ଟଙ୍କା ପଡ଼ିବ। ତେଣୁ ଏଠି 40 ବୋଲି ଲେଖିବ। ଚପଲ ଗପ ବହି କିଣିବା ପାଇଁ କେତେ ଟଙ୍କା ପଡ଼ିବ? ଚପଲ ହେଲା 4 10 ହେଲା 2 10 5। ତାହେଲେ 4 10 ସିଏ ହେଲା 2 10 5, 4 2 6 10 5। କିନ୍ତୁ ତୁମେ ଯୋଗ କରି ଦେଖିବ ଏବଂ ଠିକ୍ କରି ଲେଖିବ 65। ଏଇଭଳି ଭାବରେ ତୁମେ ଏ 4 ନମ୍ବର ପ୍ରଶ୍ନ।